ବ୍ରିଟିଶ ସମୟର ଜିନିଷକୁ କାହା ସ୍ୱାର୍ଥରେ ସ୍ଥାନାନ୍ତର କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପୁରୀରୁ ନ ହଟେଇବା ଆମର ଦାବି।
ଏକ ହୁଅ, ଏକ ହୁଅ।
ଓଡ଼ିଶାବାସୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏ ପୁରୀରୁ ଐତିହାସିକ ନଗରୀ ଡିକ୍ଲେୟାର କରିକି ପୁରୀକୁ କଣ ପାଇଁ ପୁରୀରୁ ଐତିହ୍ୟ ଯଦି ଚଳିବ, ନିଆଁ ଜଳିବ।
ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଗଳି କନ୍ଦିରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଇନକିଲାବ ଜିନ୍ଦାବାଦ। ଏ ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏମଏଲଏ ଏମପି ଶୋଇଛ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏମଏଲଏ ଏମପି ଘରେ ଶୋଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତମ ଇଞ୍ଜିନକୁ ପୁରୀରୁ ନ ହଟେଇବା ଆମର ଦାବି।
ଆମର ଦାବି, ଆମର ଦାବି।
କାହା ସ୍ୱାର୍ଥରେ ବ୍ରିଟିଶ ସମୟର ଇଞ୍ଜିନ ହଟଉଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହା ସ୍ୱାର୍ଥରେ ବ୍ରିଟିଶ ଏଠୁ ଐତିହାସିକ ଜିନିଷ ଗୁଡ଼ିକ ସ୍ଥାନାନ୍ତର କରିଦେବା ଦ୍ୱାରା ୟାର ଐତିହ୍ୟ ନଗରୀ ଆଉ କ'ଣ ରହିବ? ଆପଣ ଏଠୁ RMS ହଟେଇ ଦେଲେ 100 ବର୍ଷର, ଆପଣ ଏଠୁ 100 ବର୍ଷ ତଳର ଇଞ୍ଜିନ ଜେନେରେଟର ହଟେଇ ଦେଲେ ବ୍ରିଟିଶ ସମୟର, ଆପଣ ଏଠୁ ଶହ ଶହ ବର୍ଷର ଯେଉଁ ବ୍ରିଟିଶ ସମୟର ଇଞ୍ଜିନ୍ ଥୁଆ ହେଇଛି, ବ୍ରିଟିଶ ସମୟର ହୋଟେଲ, ଯେଉଁ ଗୌରବ ଗାଥା ପର ପିଢ଼ିମାନଙ୍କୁ ଜଣେଇବ ଯେ ଏମିତିଆ ଇଞ୍ଜିନ୍ ଥିଲା, ଆଗ ଛୁକ୍ ଛୁକ୍ ହେଇକି ଚାଲୁଥିଲା, କୋଇଲା ଇଞ୍ଜିନ୍ରେ ଆଗ ଆମେ ଯାଉଥିଲୁ, ସେ ଇତିହାସକୁ କିଏ କହିବ? ଆପଣ ତ ନେଇଯିବେ ଭୁବନେଶ୍ୱର। ତେଣୁକରି ପୁରୀରୁ ଏଟାକୁ ହଟେଇ ନଦେବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଆଜି ଆନ୍ଦୋଳନ କରାଗଲା, ପୁରୀବାସୀଙ୍କୁ ହାତ ଯୋଡ଼ାଗଲା। ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ପୁରୀ ଏମଏଲଏ, ପୁରୀ ଏମପି, ପୂର୍ବତନ ବିଧାୟକ ସମସ୍ତେ ଏକାଠି ହୁଅନ୍ତୁ, ତାକୁ ବିରୋଧ କରନ୍ତୁ। 16 ତାରିଖ ରେଳମନ୍ତ୍ରୀ ଆସିବେ, ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବା ସହ ବିରୋଧ କରାଯିବ, କଳାପତାକା ଦେଖାଯିବ ଯଦି ସିଏ ଆମ କଥାରେ ରାଜି ନ ହୁଅନ୍ତି। ଏବଂ ପୁରୀ ଭଳିଆ ଗୋଟେ ଐତିହାସିକ ଜାଗା, ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରୁ ଆପଣ କ'ଣ ପାଇଁ ଏହାକୁ ହଟେଇବେ, କାହା ସ୍ୱାର୍ଥରେ? ଏ ଜବାବ ଆମେ ଆଜି ରେଳ ଡିଭିଜନକୁ ମାଗୁଛୁ। ଏବଂ ଯଦି ଏହାର ଜବାବ ନ ମିଳେ, ଆଗାମୀ ଦିନରେ ଏ ଲଢ଼େଇ ବଢ଼ିବ। କାଲି କହିବେ ଜଗନ୍ନାଥଙ୍କୁ ନେଇକି ମ୍ୟୁଜିୟମ୍ ରଖିଦେବୁ ଭୁବନେଶ୍ୱରରେ, ଏଇଟା କ'ଣ ଗୋଟେ କଥା? ତେଣୁକରି ଯେମିତି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘୋଡ଼ା ରହିଲା, ଐତିହାସିକ ଘୋଡ଼ା, ସେମିତି ପୁରୀ ମାଟିରେ ଇଞ୍ଜିନ୍ ରହିବ, ରହିବ, ରହିବ। ଏହା ହିଁ ଆମର ଦାବି। ବହୁତ ବଢ଼ିଆ ହୁଅନ୍ତା, ଯେହେତୁ ପୁରୀକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ରେଳମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଦୁଇ ଦୁଇ ଥର ବଜେଟ୍ରେ, ତେଣୁକରି ଏଠି ମଧ୍ୟ ଏକ ସୁନ୍ଦର ଭାବରେ ରେଳ ମ୍ୟୁଜିୟମ୍ କଲେ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ତୀର୍ଥଯାତ୍ରୀ ପୁରୀ ଆସୁଛନ୍ତି, ସେମାନେ ଉପଭୋଗ କରନ୍ତେ, ଦେଖନ୍ତେ ଏବଂ ଶିଖନ୍ତେ, ଜାଣନ୍ତେ ଆମର ରେଳବାଇର ଏଇ ଯେଉଁ ଗୌରବମୟ ଅତୀତ ଇତିହାସ ଏବଂ ଅନ୍ୟାନ୍ୟ କଥା। ଏଠି କରାଯାଉ, ଏହା ଆମର ଦାବି। ଜୟ ଜଗନ୍ନାଥ।
ଦୀର୍ଘ 100 ବର୍ଷରୁ ଅଧିକ ସମୟ ଧରି ଯେତେବେଳେ ଏହି ରେଳ ଇଞ୍ଜିନଟି ବ୍ରିଟିଶ ଅମଳରୁ ଏଠାରେ ରହିଆସିଛି, ତେବେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାର କାରଣ କ'ଣ ଆମେ ବୁଝିପାରୁନାହୁଁ। ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପୁରୀଟିକୁ ହେରିଟେଜ୍ କରିଡର ମାନ୍ୟତା ପ୍ରଦାନ କରିବା ପାଇଁ ଏତେ ଉନ୍ନତିକରଣ ଚାଲିଛି, ତେବେ ଏହି ସମୟରେ ପୁରୀର ଐତିହ୍ୟ ଏହି ରେଳ ଇଞ୍ଜିନଟିକୁ ଅନ୍ୟତ୍ର ସ୍ଥାନାନ୍ତରଣ କାହିଁକି କରାଯାଉଛି? କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କି ପୁରୀ ପ୍ରଶାସନ, ଯେଉଁ ଅଧିକାରୀମାନେ ଅନୁମତି ଦେଇଛନ୍ତି, ଆମେ ତାଙ୍କୁ ତୀବ୍ର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏବଂ ଛାତ୍ର କଂଗ୍ରେସର ସମଗ୍ର ସଦସ୍ୟ ଏଠାରେ ଉପସ୍ଥିତ ଥିବା ଅବସ୍ଥାରେ ଏହାକୁ ଆମେ ସ୍ଥାନାନ୍ତରଣ କରାଇ ଦିଆଯିବ ନାହିଁ। ଏବଂ ଯେଉଁମାନେ ଏହାର ରକ୍ଷଣ, ପ୍ରଶାସନ ଯଦି ଏହାର ରକ୍ଷଣାବେକ୍ଷଣ ପାଇଁ ଅସମର୍ଥ, ତେବେ ଲିଖିତ ଆକାରରେ ଦେଇଦେବୁ, ପୁରୀବାସୀ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ନେବେ। ଯଦି ଅସମର୍ଥ ନୁହନ୍ତି, ତେବେ ଆମର ସିଧାସଳଖ ଗୋଟିଏ ଦାବି ରହିବ ଯେ ଏହାକୁ ପୁରୀରେ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇ ଏହା ରକ୍ଷଣାବେକ୍ଷଣ କରାଯାଉ, କିନ୍ତୁ ପୁରୀ ବାହାରକୁ ଏହାକୁ ଆମେ ଯିବାକୁ ଦେବୁ ନାହିଁ। ନିଶ୍ଚିତ ରୂପେ ମୁଁ ତ ସେଇ କଥା କହୁଛି, ଆମର ପୁରୀରେ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇ ଏହାର ରକ୍ଷଣାବେକ୍ଷଣ କରାଯାଉ, କିନ୍ତୁ ପୁରୀ ବାହାରକୁ ଏହାକୁ ଆମେ ନେବାକୁ ଦେବୁ ନାହିଁ। କ'ଣ ପ୍ରଶାସନର ପଇସା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ପିସି କାରବାର ଚାଲିଛି, ହରିଲୁଟ୍ ହେଉଛି ଏତେ କୋଟି କୋଟି ଟଙ୍କା, କ'ଣ ସାଧାରଣ ରେଳ ଇଞ୍ଜିନ୍ର ଐତିହ୍ୟଟାକୁ ଆମେ ସଂସ୍କୃତିକୁ ବଜାୟ ରଖିପାରିବା ନାହିଁ? ନିଶ୍ଚିତ ରୂପେ ସେହି ଯୋଗୁଁ ତ ଆମେ ବିରୋଧ କରୁଛୁ। ଯେଭଳି ଭାବେ ଆପଣ କହିଲେ ଯେ ଜେନେରେଟରଟି ଉଭାନ ହୋଇଗଲା, କାଲି ଆଜି ରାତି ଭିତରେ ଏହାକୁ ଉଭାନ ନ କରିଦେବେ, ଏହାର କ'ଣ ଆପଣ କହିପାରିବେ? କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ। ନିଶ୍ଚିତ ରୂପେ ଦରକାର ପଡ଼ିବ ଯେ ଆମେ ଏଠି ବସିଲୁ, ଆମେ ଉଠିବାର ନାହିଁ। ପ୍ରଶାସନିକ ଅଧିକାରୀ ଆମକୁ ଲିଖିତ ଆକାରରେ ଦେବେ ଦରକାର ପଡ଼ିଲେ ଯେ ଆମେ ଏହାକୁ ସ୍ଥାନାନ୍ତରଣ କରୁନାହିଁ। ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ ରିପେୟାରିଂ କରାଯାଉ, ରିପେୟାରିଂ କରିବାକୁ ଅନୁମତି ଦିଆଯାଉ। ଠିକ୍ ଅଛି, ଆପଣ ରିପେୟାରିଂ କରନ୍ତୁ, କିନ୍ତୁ ଆପଣ ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁ ନିଶ୍ଚିତ ରୂପେ ଚାଲିବନି, ଚାଲିବନି। ମାଧ୍ୟମ ଗୋଟେ ଏକ୍ସକ୍ୟୁଜ୍ ଦେବାର ମାଧ୍ୟମ ତାଙ୍କର। ତେଣୁ ଆମର ଦାବି ରହିବ, ଆମର ସ୍ଥାନାନ୍ତରଣ ପାଇଁ ଯେଉଁ ମାଧ୍ୟମ ଗୁଡ଼ାକ, ଭେହିକଲ୍ ଗୁଡ଼ାକ ଆଣିଛନ୍ତି, ତାକୁ ରିଟର୍ନ କରାଯାଉ, ରିଟର୍ନ ପଠାଯିବ, ତାପରେ ଯାଇକି ଆମେ ଏହାକୁ ରିପେୟାରିଂ ପାଇଁ ଆମେ ଏଠାରେ ସୁଯୋଗ ଦେବୁ। ନଚେତ୍ ଆଜ୍ଞା ଅନ୍ୟତ୍ର କୌଣସି ନେବାକୁ ଦେବନି। ଯାହା ରିପେୟାରିଂ କରାଯାଇଛି ଏଇଠାରେ, ଏହାର ତ ମାନେ ଚଳପ୍ରଚଳ କରାଯିବ ନାହିଁ ଏହାକୁ। ଯଦି ରିପେୟାରିଂ କରିବେ, କ'ଣ ରିପେୟାରିଂ କରିବେ? ହାଲକା ଫୁଲକା କ'ଣ ରିପେୟାରିଂ କରିବାର ଥିବ ତ ଏଇଠାରେ କରନ୍ତୁ, ଅନ୍ୟତ୍ର ନେବା କାରଣ କ'ଣ? ନିଶ୍ଚିତ ରୂପେ ଯାହା ବି କରନ୍ତୁ, ଏଇଠାରେ ହିଁ କରନ୍ତୁ, ଆମ ଉପସ୍ଥିତିରେ କରନ୍ତୁ।